କିଡନୀ ରୋଗ ଆତଙ୍କରେ ଆତଙ୍କିତ ଗ୍ରାମବାସୀ। ଦିନ କେଇଟା ଭିତରେ ଏ ରୋଗରେ 3 ଜଣଙ୍କ ଜୀବନ ଯାଇସାରିଛି। ଏହାପରେ ଗ୍ରାମବାସୀଙ୍କ ନିଦ ହଜିଯାଇଛି। ବିଶେଷ କରି ଯୁବକମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଆଶା ଆଶଙ୍କାରେ ପରିବାର ଲୋକେ। ଏଭଳି ଆତଙ୍କିତ ଅବସ୍ଥାରେ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପହଣା ଓ ପନ୍ଦିଆ ଗାଁ ଲୋକେ।
କାଳ ସାଜିଛି କିଡନୀ ରୋଗ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମାନଙ୍କ ପାଇଁ କାଳ ହୋଇଛି କିଡନୀ ରୋଗ। ଯୌବନକୁ ଉପଭୋଗ କରିବା ଆଗରୁ ଯୁବାବସ୍ଥାରେ ପଡ଼ିଯାଇଛି ଯବନିକା। ଜୀବନର ଅଧିକାଂଶ ସମୟ କଟୁଛି ରୋଗଶଯ୍ୟାରେ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ପହଣା ଓ ପନ୍ଦିଆ ଗାଁରେ ଆତଙ୍କ ସୃଷ୍ଟି କରିଛି କିଡନୀ ରୋଗ। ଏହି ଗାଁର ଅନେକ ଲୋକ ଏବେ କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏବେ ଆଉ କିଛି ରୋଗୀ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଥରେ ଡାୟାଲିସିସ୍ ପାଇଁ 30,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅର୍ଥ ଅଭାବରୁ କିଛି ଆକ୍ରାନ୍ତଙ୍କର ଚିକିତ୍ସା ହୋଇନାହିଁ।
ମୋ ପୁଅ କିଡ଼ନୀ ବେମାର ପଡ଼ିକି ମେଡ଼ିକାଲରେ ପଡ଼ିଛି। ମୋର ତ ଯାହା ସେତିକି ବଳ ନାହିଁ ନା କିଛି ନାହିଁ। ଜମିବାଡ଼ି ବିକ୍ରି କରିକିରି ମୁଁ ତାରି ପିଛେ ଲଗେଇଛି। କିଛି ସରକାର ସାହାଯ୍ୟ କରୁନି କି ଯାହାକୁ ଡାକୁଛି ଯାଉନି, କିଛି ପଦକ୍ଷେପ ନେଉନି।
ପୁଅ ତ ଥିଲା କଟକରେ, ଯାଇକିରି ଦେଖିଲେ କିଡ଼ନୀ ରୋଗ। ବର୍ଷେ ମଲା, ଏ 2 ବର୍ଷ ଭୋଗି ଭୋଗି।
ପହଣା ପନ୍ଦିଆ ଗାଁରେ କିଡନୀ ରୋଗ ବ୍ୟାପୁଥିବା ଖବର ଜଣାପଡ଼ିବା ପରେ ଜିଲ୍ଲା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି 9ଟି ସରକାରୀ ନଳକୂପରୁ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ହେଲେ ଏଯାଏଁ ଗାଁରେ କୌଣସି ଡାକ୍ତରୀ ଦଳ ପହଞ୍ଚି ନଥିବାରୁ ଆଶା ଆଶଙ୍କାରେ ଜୀବନ ବିତାଉଛନ୍ତି ଲୋକେ।
କିଡ଼ନୀ ରୋଗ ପାଖାପାଖି ଏଇଟା 4-5 ବର୍ଷ ହେଲା ବ୍ୟାପିଲାଣି। ଏଥିପ୍ରତି ସରକାରଙ୍କୁ ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଏନି ସରକାରଙ୍କ ତରଫରୁ। ଆମେ ଏଇଟା ଦାବି କରୁଛୁ ଯେ ଆଗାମୀ ଦିନରେ ସରକାରଙ୍କ ତରଫରୁ ଗୋଟେ ଏଠି ମେଡ଼ିକାଲ ଟିମ୍ ମଗାଇ ଏଠି ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ। ଲୋକମାନେ ଏ ରୋଗକୁ ନେଇକି ମଧ୍ୟ ବହୁତ ଛାନିଆ ଅଛନ୍ତି।
ଆମର ଡିପାର୍ଟମେଣ୍ଟ ତରଫରୁ ଆମେ ଆସିଛୁ, ପାଣି ସଂଗ୍ରହ କରି ଆମେ ପରୀକ୍ଷା କରି ପଠାଇବୁ ଆଉ ରିପୋର୍ଟ ଦେବୁ ଆଉ।
ଦିନକୁ ଦିନ ପହଣା ପନ୍ଦିଆ ଗାଁରେ କିଡନୀ ରୋଗ ବ୍ୟାପୁଥିବା ବେଳେ ଏହାର ନିରାକରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।